ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆସନ୍ତା 15 ନଭେମ୍ବରରେ କାର୍ତ୍ତିକ ମାସର ଅନ୍ତିମ ପୂର୍ଣ୍ଣିମା ବା ତିଥି, ଏହାକୁ ତ୍ରିପୁରାରୀ ପୂର୍ଣ୍ଣିମା କୁହାଯାଇଥାଏ। ତାହା ସହ ଏହି ଦିନ ହିଁ ଗୁରୁ ନାନକ ଦେବଙ୍କ ଜୟନ୍ତୀ ମଧ୍ୟ ପାଳନ କରାଯାଇଥାଏ। ଜ୍ୟୋତିଷଙ୍କ ମତାନୁସାରେ ମାନ୍ୟତା ରହିଛି ଯେ ଏହି ଦିନ ଭଗବାନ ଶିବ ତ୍ରିପୁରାସୁର ନାମକ ଦୈତ୍ୟର ବଧ କରିଥିଲେ। ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣିମାର ଅନ୍ୟ ନାମ ହେଉଛି ତ୍ରିପୁରାରୀ ପୂର୍ଣ୍ଣିମା। ଜାଣିବା କାର୍ତ୍ତିକ ପୂର୍ଣ୍ଣିମା ସହ ଜଡ଼ିତ ମହତ୍ତ୍ୱପୂର୍ଣ୍ଣ କଥା କ'ଣ ରହିଛି। କାର୍ତ୍ତିକ ଅମାବାସ୍ୟାରେ ମାନବମାନେ ଦୀପାବଳି ମନାନ୍ତି, ମାତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ଦେବତା ପାଳନ କରନ୍ତି ଏହି ଦୀପାବଳି ପର୍ବ। ତାହା ସହ ଏହି ଦିନ ହିଁ କାର୍ତ୍ତିକ ସ୍ନାନର ସମାପନ ହୋଇଥାଏ। କେତେକ ଲୋକ କାର୍ତ୍ତିକ ମାସର ନଦୀ ସ୍ନାନ କରନ୍ତି ଓ ଏହି ଅନ୍ତିମ ତିଥି ବା ପୂର୍ଣ୍ଣିମାରେ ଅନ୍ତିମ ନଦୀ ସ୍ନାନ କରନ୍ତି ସେମାନେ। ଏହା ବାଦ ସୂର୍ଯ୍ୟାସ୍ତ ପରେ ନଦୀରେ ଦୀପଦାନ ପରମ୍ପରା ମଧ୍ୟ ପ୍ରାଚୀନ କାଳରୁ ରହିଆସିଛି। ସାରା ଦେଶରେ ଲୋକେ ଗଙ୍ଗା, ଯମୁନା, ନର୍ମଦା, ସିପ୍ରା ଭଳି ପବିତ୍ର ନଦୀରେ ବୁଡ଼ ପକାନ୍ତି। ଏହା ସହ ସେଠାରେ ଦୀପଦାନ ମଧ୍ୟ କରନ୍ତି। ଏହା ନଦୀମାନଙ୍କୁ ପୂଜା କରିବାର ପର୍ବ ମଧ୍ୟ। ତାହା ସହ ଘର ପରିବାରର ସୁଖ ସମୃଦ୍ଧି ପାଇଁ ଯଜ୍ଞ ତଥା ପୂଜନ କାର୍ଯ୍ୟ ମଧ୍ୟ ଏହି ଦିନ କରାଯାଇଥାଏ। ପୂର୍ଣ୍ଣିମା ଦିନ ଭଗବାନ ସତ୍ୟନାରାୟଣଙ୍କ କଥା ପଢ଼ିବା ଓ ଶୁଣିବା ମଧ୍ୟ ଲାଭଦାୟକ ଓ ଶୁଭଦାୟକ ହୋଇଥାଏ। ଏତଦ୍ ବ୍ୟତୀତ ଏହି ଦିନ ଗରିବ ଲୋକଙ୍କୁ ଫଳ, ଅନ୍ନ, ଡାଲି, ଶୀତ ବସ୍ତ୍ର ପ୍ରଦାନ ପରମ୍ପରା ମଧ୍ୟ ରହିଛି। ଯେଉଁମାନେ କାର୍ତ୍ତିକ ମାସରେ ନଦୀ ସ୍ନାନ କରିପାରୁନାହାନ୍ତି, ସେମାନେ ଘରେ ପାଣିରେ ଗଙ୍ଗାଜଳ ମିଶାଇ ମଧ୍ୟ ସ୍ନାନ କରିପାରିବେ। ଏଥିପାଇଁ ତମ୍ବା ପାତ୍ରର ବ୍ୟବହାର କରିବା ଉଚିତ। ଏଥିରେ ଚାଉଳ, କୁକୁମ ଓ ଫୁଲ ମିଶାଇ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ସ୍ନାନ ସମୟରେ ଓଁ ସୂର୍ଯ୍ୟାୟ ନମଃ ମଧ୍ୟ ଜପ କରିବା ଦରକାର। କାର୍ତ୍ତିକ ମାସରେ ନଦୀରେ ଦୀପଦାନ କରିବାର ପରମ୍ପରା ମଧ୍ୟ ରହିଛି। କେତେକ ଲୋକ ନଦୀରେ ଦୀପ ଜଳାଇ ତାହାକୁ ସେଠାରେ ଭସାଇଥାନ୍ତି, ଯାହାକୁ ଦୀପଦାନ କୁହନ୍ତି। କହି ରଖୁଁ, ଦୀପଦାନ ପୂର୍ବରୁ ଦୀପକର ପୂଜା କରିବା ଆବଶ୍ୟକ ରହିଛି। ପରେ ଏହାକୁ ନଦୀରେ ଭସାଇବା ଉଚିତ। ଯଦି ସମାନ କାର୍ଯ୍ୟ ଘରେ କରିବା ପାଇଁ ଚାହାନ୍ତି, ତେବେ ଦୀପ ଜଳାଇ ପୂଜା କରି ଘର ପ୍ରାଙ୍ଗଣରେ ତାହାକୁ ରଖନ୍ତୁ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଥିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲା?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ।
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ, ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।